ଅଗଷ୍ଟ 24th, 25th କୁ ଆମର ନ୍ୟୁ ଦିଲ୍ଲୀରୁ ଟିମ୍ ଆସିଥିଲେ NQS assessment ପାଇଁ। ଦୀର୍ଘ 2 ଦିନ ଧରି ଚାଲିଲା ଆମର ଆସେସମେଣ୍ଟ ଏଠି। ସେଥିରେ ସବୁ department, general administration, general clinic, pharmacy, laboratory, ଆପଣଙ୍କର ଆଉଟରିଚ୍ ସର୍ଭିସେସ୍ ଯୋଉଟା ପ୍ରୋଭାଇଡ କରାହଉଛି UPHC ତରଫରୁ, ଫ୍ରି ମେଡିସିନ୍ସ, ଫ୍ରି ଟେଷ୍ଟ, ଏଗୁଡ଼ା ସବୁ ଇଭାଲୁଏଟ୍ କଲା ପରେ National Quality Assurance Standard qualify କଲୁ। ପୁରା ଷ୍ଟେଟ୍ରେ ପାଞ୍ଚଟା ଯୋଉ UPHC ଗୁଡ଼ାକ ଏଇଥିରେ ପାର୍ଟିସିପେଟ୍ କରିଥିଲେ, ସେଥିରେ ସବୁଠୁ ବେଶୀ ଆମର ପରସେଣ୍ଟେଜ ରହିଛି 96.20, which is a big achievement for us.
ଏଇଠି ସମସ୍ତ ସୁବିଧା ଭଲ ମନ୍ଦ ଏଇଠି ଦେଖାହେଉଛି।
हर्बल गार्डन भी अच्छा ही लगा, क्योंकि बहुत कम ही हॉस्पिटल में दिखता है हर्बल गार्डन।
ଘର ପାଖେ ହେଇଯାଇଛି, ବସ୍ତି ପାଖେ। ଏଇଟା ଆମର ପାଇଁ ସୁବିଧା ହେଉଛି। ଆମେ କିଛି ବି ଟିକେ ଦେହଟା ଖରାପ ହେଲେ କି ବେଶୀ ଦେହ ଖରାପ ହେଲେ ଏଇଠି ଆସିକି ଦେଖେଇ ପାରୁଛୁ ଆମେ।
फीडिंग रूम भी बहुत अच्छा हुआ है, क्योंकि मम्मी कहीं पर भी बेबी को सेफ्टी नहीं फील करती थी फीडिंग करने के लिए। अभी यहाँ फीडिंग कॉर्नर बहुत ही अच्छा हुआ है।
ବସିବା ପାଇଁ ହେଇଯାଇଛି, ଗାଡ଼ି ରଖିବା ପାଇଁ ବି ଜାଗା ହେଇଯାଇଛି, ସବୁ କିଛି ଭଲ ହେଇଛି।
ଏଇଠୁ ଆମ କାମ ସରିନାହିଁ, ଏଇଠୁ କାମ ଆରମ୍ଭ ହେଲା।
ତିଲକାନଗରକୁ ଦେଖିକି ଆମର ଅଲଗା ହସ୍ପିଟାଲ ମାନେ ବି ପୁରା ଏନକରେଜ ହେଲେଣି, ଆମେ ବି NQS ପାଇବୁ।
ଭଲ ସେବା ଦେଉଛୁ ପେସେଣ୍ଟମାନଙ୍କୁ, ଭଲ ମେଡିସିନ ମିଳୁଛି, ଭଲ ସଫାସୁତୁରା ବି ରହୁଛି ହସ୍ପିଟାଲ।
ଯେଉଁ ଫ୍ଲୋରରେ ଏବେ ଆମର ଚାଲିଛି, ସେଇ ଫ୍ଲୋରରେ ଆମ କାମ ଆଗକୁ ବି କ୍ୱାଲିଟି ମେଣ୍ଟେନ୍ କରିକି ଆମେ କରିବୁ।
ବହୁତ ଖୁସି ଲାଗିଲା।
ଟିମ୍ ୱାର୍କରେ ଏଇ ଜିନିଷଟା ପସିବଲ ହେଲା ଆଉ it is a very honourable thing for our PHC, ଆଉ ଆମେ ବହୁତ ଖୁସି and we are thankful to Rourkela administration, district administration for this support and guidance.